ଭାଇ ଭଉଣୀ ଦି ଜଣ ଦି ପେଜ ଡାଇଲଗ କହିଲଣି, ମୁଁ ସେ କୋଣରେ ଖାଲି ଖୁଣ୍ଟ ହେଇ ଛିଡ଼ା ହେଇଛି। ମୁଁ କଣ ଗୁଣ୍ଡା ପାଟି ହେଲା? ଯେ ଏଣ୍ଟ୍ରି କଲା ଷ୍ଟେଜ ଲାଇଟ୍ ରେଡ୍ ହୁଏ, organ player silence, sampler player active. ଭାଇ ଭଉଣୀ ଦି ଜଣ ବହୁ ଇମୋସନାଲ ଡାଇଲଗ ଶୁଣିଲେ। ଏବେ ଅସଲ ସିନ୍ କି ଯିବା। ଏ ଟୋକି, ଭଲରେ କହୁଛି ଚାଲ। ତତେ ଭଲରେ କହୁଛି ଚାଲ।
ମତେ ଛାଡ଼ିଦିଅ।
ଭଲରେ ଯିବୁ ନା ନାଇଁ ଭାଇ? ଭଲରେ ଯିବୁ ତ ଅଧା ମରା ହେଇଯିବ। ସରି ଚାଲ।
ମାରି ପରା ବେ, ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। କଣ କହୁଥିଲୁ ବେ ସଇତାନ? ତୁ ମତେ କଳଙ୍କିନୀ ସଜେଇବୁ, ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆ ଆସୁନୁ ବେ, ଆ!
ଇଲୋ, ତୋର କଣ ହେଲା? ଏବେ ନା ନା କରି ରଡି କରୁଥିଲୁ, ଏବେ ଭୀମ ରଡି ଦେଇ welcome କରୁଛୁ। ବୁଝିଗଲି, ହଁ, ଟୋକା ସେଇଭଳିଆ, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ଆ ଆସ।
ଏ! ଏକଦମ ଚୁପ୍। ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତୁ ୟାରି ସାହସରେ ଡମଣାର ନାଗୁଣି ପାଲଟି ଗଲୁ। ଏ ଟୋକି, ଚାଲ।
ଭାଇ, କୁଆଡ଼େ ନେଇଯାଉଛ ତାକୁ?
ଏକଥା ପଚାରିବୁ ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ, କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛ, ସେ ଭାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଭାଇ, ତମର ଏମିତି କରିବାଟା କଣ ଠିକ ହଉଛି? ଛାଡ଼ିଦିଅ ମୋ ରାଧାକୁ। ଏ ଠିଆ ହେଇଛୁ କଣ? ଚାଲ।
ଚାଲ। ସେଇଠି 20 ଲକ୍ଷ ଦେଇଛି, କଣ ମାଗଣାରେ ଛାଡ଼ିଦେବି?
ଭାଇ, ମୁଁ ତମ ହାତ ଯୋଡୁଛି, ମୋ ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
କଣ ଯୋଡୁଛୁ ନା? ଏ କୁକୁରଟାକୁ ତ ହାତ ଯୋଡୁଛୁ। ତୋରି ଆଖି ସାମ୍ନାରେ ଅମଣିଷଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ।
ଓହୋ, ତୁ ଟିକେ ଚୁପ୍ ରହିଲୁ। ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣା ଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଛାଡ଼ି ଦିଅନ୍ତୁ ମୋ ରାଧାକୁ।
ମୋ ଶେଷ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଦେଇଛି। ରାଧା ଯଦି ଭଲରେ ଭଲରେ ମତେ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାଡ଼ିଖିଆ? ମୋ ଝିଅର ତୁ କଣ କରିବୁ? କଣ କରିବୁ ମୋ ଝିଅର? ଆ ବାଡ଼ିଖିଆ, ମୋ ଝିଅ ଦେହରେ ହାତ ଦେଇକି ଦେଖ।
ଏ ଭଗବାନ, ଏ କୁଆଡୁ କୁଆଡୁ ନମୁନା ସବୁ ଆସୁଛ, ସିନଟାକୁ ଲମ୍ବେଇ ଲମ୍ବେଇ ଚାଲିଛ। ମୁଁ ତ ଥରେ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ଓକେ କେ ନାମ ଏକ, କାମ ଅନେକ। ଏ ବୁଢୀ, କେ କେ ନାରୀ ଜାତିକୁ ଭଲ ପାଏ, ସମ୍ମାନ କରେ, ସେଥିପାଇଁ ତତେ ଛାଡି ଦଉଛି। ତା ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼, ଆଉ ତା ନହେଲେ କାନ୍ଧରେ ପଡ଼ିଥିବା ଗାମୁଛାକୁ ହାତରେ ବାନ୍ଧିଦେବି ଭାଇ।
ତୋର ଯା କରିବାର ଅଛି କର, ମୁଁ ରାଧାକୁ ଛାଡ଼ିବିନି।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ମୋ ରାଧା ପିଛା ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଯିବା ଚାଲ। ଏଥର ମନ ଶାନ୍ତି ହେଇଗଲା। ଚାଲୁନୁ, ଚାଲ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଶୈତାନଟା ମୋର ଏତେ ବଡ ସର୍ବନାଶ କରିଦେଲା, ହେଲେ ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁ କହୁଛୁ ରାଧା?
ମରିଗଲା ଏ ରାଧା। ଯା! ମରିଗଲା ସିଏ। ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, କହିଲି ପରା, ଯା।
ସତରେ ଚାଲିଯିବି? ଆଁ? ତାହେଲେ ମୁଁ ତୋର କେହି ନୁହଁ ନା? ଠିକ ଅଛି, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ରାସ୍ତା ତ ସେପଟେ, ତୁ ଏଠିକି ମୋ ପାଖକୁ କାହିଁକି ଆସୁଛୁ ଆଁ?
ଦେଖ, ଦେଖ ଏ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ କେମିତି ଲହୁ ଲୁହାଣ କରି ଅସନା କରିଦେଇଛି, ଦେଖ।
ମୁଁ ତୋ ଦେହକୁ ଭଲ ପାଏ, ମୁଁ ତୋ ମନକୁ ଭଲ ପାଏ। ସେ ଲୋକଟାର ତୋ ଦେହ ଦରକାର ଥିଲା, ସେଇଥିପାଇଁ ସେ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ମୋର ଖାଲି ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ରାମ ଛଡା ଆଉ କାହାରି ନାହିଁ।
ମରିଗଲା ଏ ରାଧା, ତୋରି ପାଇଁ ସେ ମରିଗଲା, ମରିଗଲା ସେ।
ଏଇ ଏ ପାଗଳି, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକା ଗଭାର ଗଜରାକୁ ଅସନା କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ଦିଏନି। ମୁଁ ଏବେ ବି କହୁଛି, ମୁଁ ତୋ ଚାହାଣୀକି ଭଲ ପାଏ, ମୁଁ ତୋ ଓଠର ହସକୁ ଭଲ ପାଏ, ତୋ ଦେହକୁ ନୁହଁ, ମୁଁ ତୋ ହୃଦୟକୁ ଭଲ ପାଏ।
ରାମ! ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିବିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହେଁ।
ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ହଉଛି ପା ମୋ ଗେଡି। ଚାଲ ଯିବା, ଚାଲେ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଶୈତାନଟା ମୋର ଏତେ ବଡ଼ ସର୍ବନାଶ କଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା।
ତୁ ଶୋଉଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।